ଦୁଃଖଦାୟକ ଅଟେ, ତାହା ଆପଣଙ୍କ ଆଖିରୁ ଲୁହ ବାହାର କରିଦେଇପାରେ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗଟି ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ହେ ଈଶ୍ୱର, ତୁ କେଡ଼େ ନିଷ୍ଠୁର। ଈଶ୍ୱର ଥରେ ଥରେ ବହୁତ ନିଷ୍ଠୁର ହେଇଯାଏ କି ଦର୍ଶକ ବନ୍ଧୁ? ଆସାମର ଏମିତି ଏକ କାହାଣୀ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଯାଉଛି, ଯାହା ଆପଣଙ୍କ ଆଖିରେ ଲୁହ ଦେଇଦେଇପାରେ। କାହାଣୀ ଆପଣଙ୍କ ପଥର ହୃଦୟକୁ ମଧ୍ୟ ତରଳେଇ ଦେଇପାରେ। ଏ ଘଟଣା ଆପଣଙ୍କ ଆଖିକୁ ବି ଓଦା କରିଦେଇପାରେ। ଜନ୍ମ ମୃତ୍ୟୁର ସେ ଚିରନ୍ତନ ସତ୍ୟକୁ ସମସ୍ତେ ଜାଣିଛନ୍ତି। ମଣିଷ ଜନ୍ମ ହେଇଛି ମାନେ ଦିନେ ନା ଦିନେ ସେ ଜୀବନ ନାଟକରୁ ବିଦାୟ ନେବ। ମୁଁ ଆପଣଙ୍କ ସାମ୍ନାରେ ଆଜି ଯେଉଁ ଘଟଣା ବିଷୟରେ କହିବା ପାଇଁ ଯାଉଛି ବା କହିସାରିଛି, ତାହା ଆପଣଙ୍କ ଦୁର୍ବଳ ହୃଦୟକୁ ବି ଥରାଇ ଦେଇପାରେ। ଦର୍ଶକ ବନ୍ଧୁ, ଇଏ ଏମିତି ଏକ ମୃତ୍ୟୁ, ଇଏ ଏମିତି ଏକ ଜନ୍ମ, ଯେଉଁଠି ଏ ସବୁର ମୂକସାକ୍ଷୀ ପାଲଟିଥିଲା ଏଇ ଗୋଟିଏ ଶ୍ମଶାନ। ଏ ଛାତି ଫଟା ଚିତ୍କାରକୁ ଦେଖି ଶ୍ମଶାନ ବି କାନ୍ଦୁଥିଲା। ହସ୍ପିଟାଲରେ ଜନ୍ମ ହେଉଥିଲା ଝିଅ, ଆଉ ଏପଟେ ରାସ୍ତାରେ ଦୁର୍ଘଟଣାରେ ଯାଉଥିଲା ବାପାଙ୍କ ଜୀବନ। ଗୋଟିଏ ନିଶ୍ୱାସ ନୂଆ ବିଶ୍ୱାସ ସହିତ ଏ ଦୁନିଆକୁ ଆସିବା ଆଗରୁ ଏପଟେ ଅପେକ୍ଷାର ସବୁ ସମୟକୁ ଅନ୍ତ କରି ଗୋଟିଏ ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହୋଇ ବିଶ୍ୱାସ ହରାଉଥିଲା। ହସ୍ପିଟାଲରେ ପ୍ରସବ ଯନ୍ତ୍ରଣାରେ ପତ୍ନୀ କାନ୍ଦୁଥିଲେ, ସ୍ୱାମୀଙ୍କୁ ଅପେକ୍ଷା କରିଥିଲେ। ହେଲେ ଛୁଟି ନେଇ ଆସିଥିବା ଯବାନ ସ୍ୱାମୀ ଯେ ଦୁର୍ଘଟଣାରେ ସମସ୍ତଙ୍କୁ ଠକି ଦେଇ ଆରପାରିକୁ ଚାଲିଯିବ, ତାହା କିଏ ବା ଜାଣିଥିଲା? ଟିଭି ସ୍କ୍ରିନରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ତାହା ହେଉଛି ଶ୍ମଶାନରେ ଶେଷକୃତ୍ୟ ସମୟର। ଅପେକ୍ଷାରତ ଥିବା ବାପାର ଆଖି କୁନି ଝିଅକୁ ଦେଖିବା ଆଗରୁ ବୁଜି ଯାଇଥିଲା, ଆଉ କୁନି ମୁହଁରେ ମିଟି ମିଟି କରି ଆଖି ଖୋଲୁଥିବା ଝିଅ ଜନ୍ମ ପୂର୍ବରୁ ବାପାଙ୍କୁ ହରାଇଦେଲା। କେମିତି ଏ ଘଟଣା, କାହିଁକି ଏମିତି ଘଟେ? ଏତେ ନିଷ୍ଠୁର କେମିତି ହେଇପାରନ୍ତି ଭଗବାନ? ଯିବା ପୂର୍ବରୁ ପତ୍ନୀଙ୍କ ପେଟ ଛୁଇଁ ଯବାନ ଜଣକ କହିଯାଇଥିଲେ, ଦେଖିବ ଆମର ଝିଅଟିଏ ହବ, ଆଉ ମୋ କୁନି ମାର ପ୍ରଥମ ପାଦ ମୋ ଛାତିରେ ରହିବ। ପତ୍ନୀ ଅଭିମାନ କରି ବି କହିଥିଲେ, ତମେ ସତରେ ଛୁଟି ନେଇ ଆସିବ ତ? ଯବାନ ଜଣଙ୍କ ଶେଷ ଆଲିଙ୍ଗନ କରି କହିଥିଲେ, ହଁ, ମୁଁ ଛୁଟି ନେଇ ଆସିବି, ଆଉ ମୋ ଛୁଆ ସହ ଗୋଟିଏ ମାସ ପୁରା ବିତେଇବି। ହେଲେ ଦର୍ଶକ ବନ୍ଧୁ, ଦେଇଥିବା କଥା ରଖି ପ୍ରମୋଦ ଘରକୁ ଫେରିଥିଲେ। ପତ୍ନୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଫେରୁଥିବା ବେଳେ ସବୁଦିନ ପାଇଁ ଆଖି ବୁଜିଦେଲେ। ସତରେ କେଡ଼େ ବିଚିତ୍ର ଏ ଯବାନର ଜୀବନ, କେତେ ହତଭାଗ୍ୟ ଏଇ ଯବାନ ଜଣକ। କୁନି ଝିଅର ମୁହଁ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ। ସମୟର ସ୍ରୋତ ସହିତ ଏଇ ଦିନକୁ ହୁଏତ ସମସ୍ତେ ଭୁଲି ଯାଇପାରନ୍ତି, କିନ୍ତୁ ସ୍ୱାମୀଙ୍କୁ ହରାଇଥିବା ସ୍ତ୍ରୀ, ନିଜ ଜନ୍ମ ପୂର୍ବରୁ ବାପାଙ୍କୁ ହରାଇଥିବା ଏ ଝିଅ ଏଇ ସମୟକୁ, ଏଇ ଦିନକୁ କେବେ ବି ଭୁଲି ପାରିବ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।